ମୁଁ ମମତା welcome କରୁଛି ମୋର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମମତା ଓଡ଼ିଆ ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ମୁଁ ଏବେ ବସିଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଆପଣଙ୍କ ସହିତ କିଛି କିଛି ସେୟାର କରିବା ପାଇଁ। ଏବେ ନବରାତ୍ରି ଚାଲିଛି ସାଙ୍ଗମାନେ, ଏଇଟା ଆଜି ହେଲା ସପ୍ତମୀ। ତେଣୁ ମୁଁ କିଛି ଶାଢ଼ୀ ଆଣିଛି। ଆଗକୁ ବି କିଛି ଫଙ୍କସନ୍ ସବୁ ଦିୱାଲି ଫିୱାଲି ପଡ଼ୁଛି, ତ ସେଥିପାଇଁ ମୁଁ ଏକାବେଳେ ସପିଂ କରିକି ନେଇକି ଆସିଛି। କେତେଟା ଶାଢ଼ୀ ନେଇକି ଆସିଛି ସାଙ୍ଗମାନେ। ତେଣୁ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ସବୁ ଶାଢ଼ୀର କଲେକ୍ସନ୍ ମୁଁ ଦେଖେଇବି। କିଛି ଜରିବାଲାର କିଛି କାମ ଆଣିନି, ସବୁ ପ୍ଲେନ୍ ପ୍ଲେନ୍ ସବୁ ଶାଢ଼ୀ ନେଇ ଆସିଛି ସାଙ୍ଗମାନେ। ଦେଖନ୍ତୁ କେମିତି ହେଇଛି ଶାଢ଼ୀ, ଦେଖନ୍ତୁ ସାଙ୍ଗମାନେ। ଇଏ ଏଇଟା ଗୋଟେ ହେଲା ବେଙ୍ଗଲୀ ଶାଢ଼ୀ। ଏଇଟା ଗୋଟେ ପୁରା ପ୍ଲେନ୍ ଅଛି, ପୁରା ଟିକେ କପଡ଼ା ବି ନରମ ଅଛି ଶାଢ଼ୀଟାର, ତ ଭଲ ଲାଗୁଛି, ମାନେ ପିନ୍ଧିଲେ ଶାଢ଼ୀଟା ଭଲ ଲାଗିବ। ଏମିତି ଶାଢ଼ୀ ଏଇଟା ମାନେ ବେଙ୍ଗଲୀ ଟାଇପ୍ର ହାତୀ ଘୋଡ଼ାର କାମ ତାର ସବୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗୁଛି। ଏମିତି କିଛି ଏମିତି ନରମ ଶାଢ଼ୀ, ହଠାତ୍ କୁଆଡ଼େ ଯିବାକୁ ପଡ଼ିବ, ଏମିତି ଶାଢ଼ୀ ପିନ୍ଧିକି ହଠାତ୍ ପିନ୍ଧିକି କାମ କିଛି କାମ ବି କରିପାରିବେ। ଏମିତି ଶାଢ଼ୀ ପିନ୍ଧିକି କୁଆଡ଼େ ହଠାତ୍ ଯିବାର ଥାଏ, ଇଏ ଥାଏ, ତ ଏଇ ଶାଢ଼ୀଟା ସେଇଥିପାଇଁ ମୁଁ ଏଇ ନେଇ ଆସିଲି। ତ ଏମିତି ଶାଢ଼ୀ ପିନ୍ଧିକି, ଭାରି ଶାଢ଼ୀ ହେଲେ ସବୁବେଳେ ପିନ୍ଧିକି ରହିହେବନି, ତ ହାଲକା ଶାଢ଼ୀ ହେଲେ ପିନ୍ଧିକି, ଏବେ ତ ସବୁ ଏଇ ଶାଢ଼ୀ ସବୁ ପିନ୍ଧୁଛନ୍ତି ସାଙ୍ଗମାନେ। ତେଣୁ ଆଉ ଗୋଟେ ଶାଢ଼ୀ ରଖିଛି ସାଙ୍ଗମାନେ, ଦେଖନ୍ତୁ। ଏଇ ଶାଢ଼ୀଟା ଏମିତି ଶାଢ଼ୀଟା ଏମିତି ଫୁଲ ବାଲା, ଫୁଲ ଭଳିଆ ଏମିତି ଅଛି ସାଙ୍ଗମାନେ, ଦେଖନ୍ତୁ। ତାର ବର୍ଡ଼ର ହାଲକା ଏମିତି ବର୍ଡ଼ର ଟିକେ ଅଛି, ସାଇଡ଼୍ରେ ସବୁ ଏମିତି ବର୍ଡ଼ର ସବୁ ରହୁଛି। ଶାଢ଼ୀଟା ଏତେ ସ୍ମୁଥ୍, ଏତେ ସ୍ମୁଥ୍ ଶାଢ଼ୀଟା, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ମାନେ ପିନ୍ଧିଲେ ଯେମିତି ଶାଢ଼ୀ ପିନ୍ଧିଛି ବୋଲି ବି ଜଣାପଡ଼ିବନି, ଏତେ ନରମ, ପୁରା କଟନ୍ ଶାଢ଼ୀ ଭଳିଆ ସାଙ୍ଗମାନେ, ବହୁତ ବଢ଼ିଆ। ଏମିତି ମାର୍କେଟ ଆମ ପାଖରେ ରହୁଛି, ତ ମୁଁ ଏସବୁ ମାର୍କେଟରୁ, ଏମିତି ଗୋଟେ ମାର୍କେଟରୁ ସବୁ ଯାଇକି ପ୍ଲେନ୍ ଶାଢ଼ୀର ପୁରା କଲେକ୍ସନ୍ କରିକି ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏମିତି ସେଇ ଶାଢ଼ୀଟା ଏମିତି କଲର୍ ଇଏ ଥିବ, ଏମିତି ହଉଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫେଭରେଟ୍ ଶାଢ଼ୀ, ବହୁତ ସୁନ୍ଦର ଲାଗେ ମୋତେ ଏଇଟା ଶାଢ଼ୀ। ସେଟା ମୋତେ ବହୁତ ଭଲ ଲାଗୁଛି। ଆର ଏମିତି ମୋର ଏମିତି ପିଙ୍କ କଲର୍ ନଥିଲା ଶାଢ଼ୀ, ତ ଦେଖିଲା ବେଳକୁ ବଡ଼ ବଡ଼ ଏମିତି ଫୁଲ ଫୁଲ ଅଛି, ତ ତାର ଏମିତି ଖାଲି ବର୍ଡ଼ର ଟିକେ ରହୁଛି। ଏମିତି ଏହାର ବ୍ଲାଉଜ୍ ପିସ୍ ରହିବ, ଏଇ ଏମିତି ପିଙ୍କ କଲର୍ ବ୍ଲାଉଜ୍ ପିସ୍ ରହିବ ଦେଇଛି ୟାର। ଏମିତିଆ ଶାଢ଼ୀଟା ଉପରକୁ ରହୁଛି ପିଙ୍କ କଲର୍, ପାଦ ପାଖକୁ ରହୁଛି ଏମିତି ଫୁଲ ଭଳିଆ। ଶାଢ଼ୀଟା ପିନ୍ଧିଲେ ସମସ୍ତେ କହୁଥିଲେ ସାଙ୍ଗମାନେ ଏଠୁ, ଶାଢ଼ୀଟା ବହୁତ ଭଲ ହେଇଛି। କିନ୍ତୁ ଏଟା ଟିକେ ମାନେ ସେତେ ସଫ୍ଟ ନୁହେଁ, ତଥାପି ସଫ୍ଟ ଅଛି, ସଫ୍ଟ ଅଛି। ଏ ଶାଢ଼ୀ ଭଳିଆ ସେତେ ନୁହେଁ, କିନ୍ତୁ ସଫ୍ଟ ଅଛି ଶାଢ଼ୀଟା ପିନ୍ଧିବାକୁ। କିନ୍ତୁ କଲର୍, ୟାର କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଘିଆ କଲର୍ର इसमें ୟାର ରହୁଛି ପିଙ୍କ କଲର୍, ତ ୟା ବହୁତ ମୋତେ ଭଲ ଲାଗୁଛି ଶାଢ଼ୀଟା ଏମିତି ପିନ୍ଧିବାକୁ। କିନ୍ତୁ ପୂଜା ପର୍ବ ହେଲେ ଧଳା ଶାଢ଼ୀ ଟିକେ ପସନ୍ଦ, ତ ସେଥିପାଇଁ ଏଇଟା ଟିକେ ନେଇ ଆସିଲି। ଧଳା ଭଳିଆ କି ମନ୍ଦିର ଫନ୍ଦିର ଯିବାକୁ ହେଲେ ଶାଢ଼ୀଟା ବହୁତ ଭଲ ଲାଗିବ, ତ ସେଇ ପାଇଁ ମୁଁ ଏ ଶାଢ଼ୀଟାକୁ ନେଇ ଆସିଲି। ଏମିତି ଧଳା ଶାଢ଼ୀ ଟିକେ ମନ୍ଦିରକୁ ତ ବହୁତ ମୋତେ ବହୁତ ପସନ୍ଦ ସାଙ୍ଗମାନେ। ଏମିତି ଗଲା ଶାଢ଼ୀ। ଆଉ ଗୋଟେ ଦେଖନ୍ତୁ, ଆଗକୁ ଆସୁଛି ମାର୍ଗଶିର ମାସ, ତେଣୁ ମୋ ପାଖରେ ଗୋଟେ ଧଳା ଶାଢ଼ୀର କଟନ୍ ଶାଢ଼ୀ ଭଳିଆ ମୋ ପାଖରେ ଗୋଟେ ଅଛି, ତ ସେଇ ପାଇଁ ମାର୍ଗଶିର ମାସ ପାଇଁ ମୁଁ ଆଗକୁ ରଖିକି ମୁଁ ଏଇଟା ନେଇକି ଆସିଲି ସାଙ୍ଗମାନେ। ଦେଖନ୍ତୁ ୟା ଏମିତିଆ ଶାଢ଼ୀ ଏମିତି ରହୁଛି, ପୁରା ରହୁଛି ସାଙ୍ଗମାନେ, ଦେଖନ୍ତୁ। ପାଦ ପାଖକୁ ଏମିତି ଲତା ଲତା ଭଳିଆ ରହୁଛି, ତ ତାର ଗୋଟେ ପ୍ଲେନ୍ ହାଲକା ଏମିତି ବର୍ଡ଼ର ଭଳିଆ ରହୁଛି ସାଙ୍ଗମାନେ, ଦେଖନ୍ତୁ, ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସ୍ମୁଥ୍ ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ ଏଇଟା। ପୁରା କଟନ୍ ଶାଢ଼ୀ ଭଳି ତ ମାନେ ଆହୁରି ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ହାତରେ ପୁରା ବଢ଼ିଯାଉଛି ପୁରା। ତ ଶାଢ଼ୀଟା ଏମିତି ଶାଢ଼ୀଟା ମୋତେ ଭଲ ଲାଗିଲା। ମୁଁ ଆଗକୁ ମାର୍ଗଶିର ମାସ ରହୁଛି, ଆମେ ତ ଓଡ଼ିଆ ଲୋକ, ମାର୍ଗଶିର ମାସକୁ ତ ବହୁତ ମତଲବ ବହୁତ ଇଏ କରୁ ଆମେମାନେ। ତେଣୁ ଏଇ ହ୍ୱାଇଟ୍ ଶାଢ଼ୀଟା ମୁଁ ଏଇ ମାର୍ଗଶିର ମାସକୁ ଆଖିରେ ରଖିକି ମୁଁ ନେଇକି ଆସିଲି ସାଙ୍ଗମାନେ, ଏମିତି ମାର୍ଗଶିର ମାସକୁ। ଆଉ ଏ ଶାଢ଼ୀଟା ସେତେ ଖାସ୍ ଲାଗୁନି ସାଙ୍ଗମାନେ, ତଥାପି ନେଇ ଆସିଲି। ମୋ ସାଙ୍ଗରେ ଜଣେ ଆଣ୍ଟି ଯାଇଥିଲେ, ତାଙ୍କର ପସନ୍ଦ ହେଲା, ତାଙ୍କ ମନ ରଖିବା ପାଇଁ ନେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏମିତିଆ ଶାଢ଼ୀ ହେଲା। ମୋତେ ସେତେ ଖାସ୍ ଲାଗୁନି ଶାଢ଼ୀଟା, ତଥାପି ଶାଢ଼ୀଟା ତାଙ୍କୁ ଭଲ ଲାଗିଲା, ତ ମୁଁ 4-5 ଖଣ୍ଡ ଶାଢ଼ୀ ନେଇ ଆସିଲି ତାଙ୍କୁ।
ୟାର ବି ହାଲକା ବର୍ଡ଼ର ଏମିତି। ଗାଁକୁ ଗଲେ, ଆମେ ତ ରହୁଛୁ ଏଠୁ, ତ ଗାଁକୁ ଗଲେ କଟନ୍ ଶାଢ଼ୀ ଆମର ସେଠି ବହୁତ ପିନ୍ଧନ୍ତି। ତ କଟନ୍ ଶାଢ଼ୀ ଯାଅ, ବର୍ଷେ 2 ବର୍ଷ ପରେ ପୁଣି ଘରକୁ ଗଲାବେଳକୁ ସେ କଟନ୍ ଶାଢ଼ୀ ଖରାପ ହେଇଯାଉଛି। ତ ଏସବୁ ଶାଢ଼ୀ ରହିଲେ କ'ଣ, ରହିଲେ କିଛି ଯାଇକି ଫଟା ଧୋଇବାର ନାହିଁ, ଇଏ ଫଟାଫଟ ସର୍ଫରେ ଲଗାଅ, ସବୁ ହେଇଗଲା। ତ ସେଇ ପାଇଁ ଏସବୁ ଆଖିରେ ରଖିକି ମୁଁ ସବୁ ନେଇ ଆସିଲି। ଏମିତି ସାଙ୍ଗମାନେ, ଏଇଟା ଏମିତି ରହୁଛି। ଦେଖନ୍ତୁ, ତଳକୁ ଟିକେ ଟିକେ ଫୁଲ, ରେଡ଼୍ କଲର୍ ଟିକେ ଟିକେ ଫୁଲ ରହୁଛି, ଏମିତି ଏମିତି ଫୁଲ ରହୁଛି। ଏମିତି ଶାଢ଼ୀଟା ନରମ ଅଛି ସାଙ୍ଗମାନେ, ନରମ ଅଛି। ତ ଏମିତି କଥା, ଭଲ ଲାଗିଲା। ଆମ ସାଙ୍ଗରେ ଜଣେ ଯାଇଛନ୍ତି, ତାଙ୍କୁ ମନ ରଖିବା ପାଇଁ ମୁଁ ନେଇ କିନ୍ତୁ ଶାଢ଼ୀଟା ଭଲ ଲାଗେ ଆକ୍ଚୁଆଲି। ଶାଢ଼ୀଟା ଏମିତି ଖରାପ ନୁହେଁ ସାଙ୍ଗ। ତ ଏମିତି ଭଲ ଲାଗୁଛି, ଘରେ ଡେଲି ୟୁଜ୍ ହେଇପାରିବ। କେବେ କେବେ ଶାଢ଼ୀ ପିନ୍ଧିବାକୁ ମନ ହେଲେ ତ ଏମିତି ଡେଲି ୟୁଜ୍ ହେଇପାରିବ। ତ ଶାଢ଼ୀଟା ଏଇଟା ହେଲା ଏମିତିଆ ଶାଢ଼ୀ। ଆଉ ଗୋଟେ ଏଇଟା ଆକ୍ଚୁଆଲି ଏଇଟା ମୁଁ କିଣିନି ସାଙ୍ଗମାନେ, ଏଇଟା ମୋ ପାଖରେ ଥିଲା ଆଗେକା ଶାଢ଼ୀ, ବର୍ଷେ ଉପରେ ହେଇଗଲାଣି ଶାଢ଼ୀଟା। ମୋତେ ଗୋଟେ ଜଣେ ଗିଫ୍ଟରେ ଦେଇଥିଲେ, ଦିୱାଲି ଗିଫ୍ଟରେ ଦେଇଥିଲେ। ତ ମୁଁ ବୋଲି ଏଇ ପ୍ଲେନ୍ ଶାଢ଼ୀର ସବୁ କଲେକ୍ସନ୍ କରିଛି, ମାନେ ଏ ଶାଢ଼ୀଟା ଅଛି, ଏଇଟା ଆପଣମାନଙ୍କ ସାଙ୍ଗରେ ଟିକେ। ୟାର ଏମିତି ବର୍ଡ଼ର ରହୁଛି ସାଙ୍ଗମାନେ, ଦେଖନ୍ତୁ, ଏମିତି ବର୍ଡ଼ର ସବୁ ରହୁଛି। ତ ୟାର ବ୍ଲାଉଜ୍ ପିସ୍ ସାଙ୍ଗରେ ପିନ୍ଧିଲେ ସାଙ୍ଗମାନେ ବହୁତ ଭଲ ଲାଗେ, ଭଲ ଲାଗେ। ବ୍ଲାକ୍ କଲର୍ ଏମିତି ଦେଖାଯାଉଛି, ପ୍ଲେନ୍ ଦେଖାଯାଉଛି, କିନ୍ତୁ ଏଟାକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଏମିତି ସାଙ୍ଗମାନେ ଦେଖନ୍ତୁ, ଏମିତି ସାଙ୍ଗ ତ ଭଲ ଲାଗେ। ୟାର ବର୍ଡ଼ର ସବୁ ଏମିତି ରହୁଛି। ପ୍ରତ୍ୟେକ ଶାଢ଼ୀରେ ମୁଁ ସବୁ ନେଇ ଆସିଛି ପ୍ଲେନ୍ ଶାଢ଼ୀ, କିନ୍ତୁ ମୋର ଟିକେ ବର୍ଡ଼ର ବାଲା ପସନ୍ଦ, ତ ସେଇଥିପାଇଁ ମୁଁ ନେଇ ଆସିଛି। ଏମିତି ବର୍ଡ଼ର ବାଲା ସବୁ ଶାଢ଼ୀ ନେଇ ଆସିଛି। ଏମିତି ଦେଖନ୍ତୁ ସାଙ୍ଗମାନେ, ଏମିତି ବର୍ଡ଼ର ୟାର ପୁରା ଅଛି। ତ ୟାର ଆଞ୍ଚଲଟା ରହୁଛି ଯେ ମୁଣ୍ଡ ପାଖକୁ ରହିବ ଏଟାରେ। ଏମିତି ବ୍ଲାକ୍ ମିଳିଛି ଗିଫ୍ଟରେ, ତ ଏଟାକୁ କାହାରି ଉପହାରକୁ ତ ଇଏ କରିହେବନି ନା। ତ ଏଇଟା ଦିୱାଲିରେ ମିଳିଥିଲା, ଜଣେ ଦେଇଥିଲେ ମୋତେ। ତ ଏଟାକୁ ମୁଁ କେବେ କେବେ ପିନ୍ଧିଛି, ଏଇଟା କେବେ କେବେ ମୁଁ ପିନ୍ଧିଛି। ଏଇଟା ଫାଇନାଲି କାଲି ଯେଉଁ ମହାଷ୍ଟମୀରେ ମୁଁ ପିନ୍ଧିବି ଶାଢ଼ୀଟା, ସେଇଟା ହେଉଛି ଏଇଟା ପିଙ୍କ କଲର୍। ପିଙ୍କ କଲର୍ର ଶାଢ଼ୀ ମୋ ପାଖରେ ନଥିଲା, ଥିଲା ମତଲବ ମୋ ପାଖରେ ଥିଲା ବାହାଘର, ମୋ ବାହାଘର ଟାଇମ୍ରେ ଇଏ ଶାଢ଼ୀ ଥିଲା। ତ ସେଇଟା ଗାଁରେ ଅଛି, ତ ଗାଁକୁ ଗଲେ କେବେ ନେଇ ଆସିବି। ଗାଁକୁ ଗଲେ ମୋର ସବୁ ଶାଢ଼ୀ କେମିତି କ'ଣ ଅଛି ସାଙ୍ଗମାନଙ୍କ ସହିତ ମୁଁ ସେୟାର ନିଶ୍ଚିତ ରୂପେ କରିବି। ଦେଖନ୍ତୁ, ଏଇଟା ମୁଁ କାଲି ଅଷ୍ଟମୀରେ ପିନ୍ଧିବି। ୟାର ମୁଁ କାଲି ପିନ୍ଧିଲେ ଆପଣମାନଙ୍କ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଫଟୋ ବି ଦେଖେଇବି ସବୁ। ଏଇ ଶାଢ଼ୀଟା ମୁଁ ଏଇଟା ଆଣିଛି କାଲି ଶିବରାତ୍ରି, ସରି, ଶିବରାତ୍ରି କହୁଛି, ନବରାତ୍ରିରେ ପିନ୍ଧିବାକୁ। ତ କାଲି ମହାଷ୍ଟମୀ। ତ ଏଇଟା ଏମିତିକା ଶାଢ଼ୀ ଦେଖନ୍ତୁ ସାଙ୍ଗମାନେ, ତାର କେମିତି ବର୍ଡ଼ର ସବୁ ରହୁଛି ଦେଖନ୍ତୁ। ହାଲକା ଶାଢ଼ୀଟା, କେମିତି ମାନେ ହାତରେ କାମ ହେଇଛି ଆଉ। ଦେଖନ୍ତୁ, ୟାର ଏମିତି ହ୍ୱାଇଟ୍ କଲର୍ ବର୍ଡ଼ର, ଏମିତି ହାଲକା ପୁରା ନରମ ଶାଢ଼ୀଟା ଏମିତି ତାର ରହୁଛି। ୟାର ଏମିତି ହାତ କାମ ହେଇଛି ସାଙ୍ଗମାନେ, ଦେଖନ୍ତୁ, ଏମିତି ତାର ହାତ କାମ ହେଇଛି, ଏମିତି ତାର ହାତ କାମ ହେଇଛି। ୟା ସାଙ୍ଗରେ ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ରହିଲେ ମସ୍ତ ଦେଖାଯିବ ସାଙ୍ଗ। ଏଇଟା ପିଙ୍କ କଲର୍, ଗୋଲ୍ଡେନ୍ କଲର୍ଟା ମ୍ୟାଚ୍ କରିବ ସାଥିରେ। ଏମିତି ଶାଢ଼ୀଟା ରହିବ। ତ କଲର୍ଟା ମୋତେ ମୋର ପିଙ୍କ କଲର୍, ଏମିତି ଲାଇଟ୍ ପିଙ୍କ କଲର୍ ନଥିଲା ସାଙ୍ଗମାନେ, ସେଇଥିପାଇଁ ମୋତେ ଏଇଟା ଭଲ ଲାଗିଲା। ତ ମୁଁ କହିଲି ନେଇଯିବା ଏଇଟା, ନବରାତ୍ରିରେ ପିନ୍ଧିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ହେଇଛି ଏଇଟା। ଏମିତି ସାଙ୍ଗମାନେ, ମୁଁ ତ ଏମିତି ମୋର ପାଖ ମାର୍କେଟରୁ ନେଇ ଆସିଲି। ମୁଁ ଅନଲାଇନ୍ରେ ବି ମଗାଉଛି ଶାଢ଼ୀ, ମୋତେ ସେତେ ଖାସ୍ ଲାଗେନି। ଅନଲାଇନ୍ର ଶାଢ଼ୀ ଦେଖାଯାଏ ସୁନ୍ଦର, କିନ୍ତୁ ସେତେ ଖାସ୍ ଲାଗେନି। ୟାର ୱାର୍କିଂଟା ଏସି ଏମିତି ରହୁଛି, ହାତ କାମରେ, ହାତରେ ଏମିତି ବୁଣା ରକମ ହେଇଛି। ଏର ପ୍ରାଇସ୍ ଏତେ ରହୁନି, କଷ୍ଟଲି ନାହିଁ ଶାଢ଼ୀ। 500 ଭିତରେ ସବୁ ଶାଢ଼ୀ ଗୁଡ଼ାକ, ମତଲବ ଗୋଟେ ଗୋଟେ ଶାଢ଼ୀର ପ୍ରାଇସ୍ ରହୁଛି 400, 500 ଏମିତି ରହୁଛି। ତ ଟିକେ କଷ୍ଟଲି ରହୁଛି, ଶାଢ଼ୀର ରେଟ୍ ସବୁ ରହୁଛି କଷ୍ଟଲି। ତ ଏମିତି ଆପଣମାନେ କେଉଁଠୁ ଶାଢ଼ୀ ସବୁ କଲେକ୍ସନ୍ କରୁଛନ୍ତି, ତାକୁ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାନ୍ତୁ। ମୁଁ ବି ସେଇଠୁ ଚେଷ୍ଟା କରିବି ଆଣିବା ପାଇଁ। ଏମିତି ଶାଢ଼ୀ ସବୁ ୟାର ୱାର୍କରେ ରହୁଛି। ୟାର ବର୍ଡ଼ର ହେଲା, ତାର ଆଞ୍ଚଲ ରହୁଛି ସାଙ୍ଗମାନେ, ତାର ଆଞ୍ଚଲ ଆଉ ଏମିତି ଏକ ପ୍ଲେନ୍ ରହୁଛି, ପାଦ ପାଖକୁ ଫୁଲ, ଛୋଟ ଛୋଟ ଫୁଲ ଏମିତି ରହୁଛି, ଏମିତିଆ ରହୁଛି। ତ ଆପଣମାନେ କେଉଁଠୁ ଶାଢ଼ୀ ଆଣନ୍ତି? ମୁଁ ତ ଏମିତି ଖଣ୍ଡେ, 1, 2, 3, 4, 5, 6, 7ଟା ଶାଢ଼ୀ ଏମିତି, ମତଲବ ଗୋଟିଏ ଶାଢ଼ୀ ଏମିତି ଉପହାରରେ ମିଳିଥିଲା ଆଉ 5 6 ଖଣ୍ଡ ଶାଢ଼ୀ ମୁଁ ଆଣିଲି ସାଙ୍ଗମାନେ। ଆଗକୁ ଆଗକୁ ସବୁ ଇଏ ରହୁଛି ତ, ସବୁ ମାର୍ଗଶିର ମାସ, ଅଷ୍ଟମୀ ଏମିତି ଆଗକୁ ରହୁଛି, ପ୍ରଥମାଷ୍ଟମୀ ସବୁ ରହୁଛି ନା, ଦିୱାଲି ଆସୁଛି। ଦିୱାଲିରେ ଦେଖିବା କ'ଣ ହେଉଛି, ଏ ଶାଢ଼ୀରୁ ଗୋଟେ ପିନ୍ଧି ନେବା, ନାହିଁ ତ ନହେଲେ ଆଉ ଗୋଟେ ଶାଢ଼ୀ ଆଣିବା। ସାଙ୍ଗମାନେ, ଆପଣମାନେ କେଉଁଠି ଶାଢ଼ୀ ସବୁ କଲେକ୍ସନ୍ କରୁଛନ୍ତି, କ'ଣ କେଉଁଠି ଆଣୁଛନ୍ତି, କେଉଁ ମାର୍କେଟରୁ ଆଣୁଛନ୍ତି, ଓଡ଼ିଶାରେ କେଉଁଠି ମିଳୁଛି ଭଲ ଭଲ ଶାଢ଼ୀ, ନିଶ୍ଚିତ ରୂପେ ମୋତେ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ରୂପେ like, share, comment, like, share, subscribe ନିଶ୍ଚିତ ରୂପେ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବେଶୀରୁ ବେଶୀ ସେୟାର କରନ୍ତୁ। ମୋର ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ, ନହେଲେ ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ତେଣୁ ଆପଣମାନେ ଆସିଗଲା ମୋର ବୋଇନ ଆସିଗଲା। କୁହନ୍ତୁ, ସାଙ୍ଗମାନଙ୍କୁ କୁହ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।